ଭାଷା ସାହିତ୍ୟର ଏକ ବିରଳ ଉପାଦେୟ ଗ୍ରନ୍ଥ। ଉଭୟ ଆଙ୍ଗିକ ଓ ଆତ୍ମିକ ଅନ୍ୟନ୍ୟତା ଦୃଷ୍ଟିରୁ ଓଡ଼ିଶା ସାହିତ୍ୟ ଜଗତର ଏକ ମହାର୍ଘ ରତ୍ନ ସଦୃଶ। ଏହା 15 ଖଣ୍ଡ ଯୋଗ ଏବଂ 5000 ପୃଷ୍ଠା ସମ୍ବଳିତ ଏକ ମହାନ ଦୀର୍ଘ ସାଧନା ପ୍ରସ୍ତୁତ ଗ୍ରନ୍ଥ। ଦେବାଧିଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ଅପାର କରୁଣା ଓ ପ୍ରତ୍ୟକ୍ଷ ଆଶୀର୍ବାଦ ତଥା ଅଖଣ୍ଡ କୃପା ଲାଭ କରି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦୀର୍ଘ ସଜୀବ ବର୍ଷର ସାଧନାରେ ମଗ୍ନ ରଚିତ ଏହି ଶୈବ ରସାମୃତ ଧର୍ମ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ। 1,72,722 ପଦ ସମ୍ମାନିତ ନବାକ୍ଷରୀ ବୃତ୍ତିରେ ରଚିତ ଏହି ମହାନ ଗ୍ରନ୍ଥରେ ମଙ୍ଗଳମୟ ପରମେଶ୍ୱରଙ୍କ ପ୍ରତି ଭକ୍ତର ସମ୍ପୂର୍ଣ୍ଣ ସମନ୍ୱୟ ଓ ସମର୍ପଣ ଭାବର ସୁନ୍ଦର ନିଦର୍ଶନ। ଏହା ସାଧାରଣ ମଣିଷ ପାଇଁ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଅସମ୍ଭବ ସୃଷ୍ଟି। ଏହି ମହାକାବ୍ୟକୁ 15ଟି ସ୍କନ୍ଦ ବା ଯୋଗରେ ବିଭକ୍ତ କରାଯାଇଛି। 15ଟି ଯୋଗର ନାମକରଣ କରାଯାଇଛି ଆଦ୍ୟ ଯୋଗ, ସୃଷ୍ଟି ପ୍ରସଙ୍ଗ ଓ ଜନ୍ମଜାତ ଯୋଗ, ଏକାମ୍ର ରସ ବା ରାହାସ ଯୋଗ, ରୁଦ୍ର ଯୋଗ, ଜ୍ଞାନ ଯୋଗ, କର୍ମଯୋଗ, କ୍ରିୟାଯୋଗ, ଆତ୍ମଜ୍ଞାନ ଯୋଗ, ବ୍ରହ୍ମଜ୍ଞାନ ଯୋଗ, ଭକ୍ତି ଯୋଗ, ତପଜ୍ଞାନ ଯୋଗ, ଧ୍ୟାନ ଯୋଗ, ଅମୃତ କୂପ ଯୋଗ, ପିଣ୍ଡ ବ୍ରହ୍ମାଣ୍ଡ ଯୋଗ ଏବଂ ମହାତ୍ମ୍ୟ। ଶୈବ ରସାମୃତ ମହାତ୍ମ୍ୟକୁ ସଂସ୍କୃତ ଭାଷାର ମିତ୍ରାକ୍ଷର ଛନ୍ଦରେ ରଚନା କରାଯାଇଛି। ପ୍ରତି ଯୁଗରେ ମୁନିଋଷିମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ମହାନ ଗ୍ରନ୍ଥ ମହାଭାରତ, ରାମାୟଣ, ଭାଗବତ, ଦେବ ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣ ଭଳି ଶୈବ ରସାମୃତ କଳିଯୁଗରେ ଏକ ମହାନ ଅମୂଲ୍ୟ ଗ୍ରନ୍ଥ ହୋଇ କାଳକୁ କାଳ ରହିବ ବୋଲି ବିଶିଷ୍ଟ ଭାଷାବିତ୍ମାନେ କୁହନ୍ତି। ଭାଷାର ସାରଲ୍ୟ ଦୃଷ୍ଟିରୁ ସବୁ ବର୍ଗର ଲୋକମାନଙ୍କ ନିକଟରେ ଏହା ବୋଧଗମ୍ୟ ଏବଂ ଆଦୃତ ହୋଇପାରିବ। ଏହି ମହାପୁରାଣର ସ୍ରଷ୍ଟା ପଣ୍ଡିତ ଦୈତାରୀ ମହାପାତ୍ର ବାଲ୍ୟ ଅବସ୍ଥାରୁ ଯୋଗ ସାଧନା ଭିତରେ ତ୍ୟାଗବୋଧ ସରଳ ଜୀବନ ବିତାଇଛନ୍ତି। ସୁଖ, ଆନନ୍ଦ ଆଉ ଭୋଗର ବୟସରେ ସନ୍ନ୍ୟାସୀର ଜୀବନ ବିତାଇ ସେ ଏପରି ଏକ ମହାନ ଗ୍ରନ୍ଥ ସୃଷ୍ଟି କରିପାରିଛନ୍ତି। ଈଶ୍ୱର ସେବା ତାଙ୍କର ଧର୍ମ, ମାନବ ସେବା ତାଙ୍କର କର୍ମ। ଏତେ ଅଳ୍ପ ବୟସରୁ ସେବା, ତ୍ୟାଗ ଓ ଭକ୍ତି ପ୍ରାଣତାର ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ବିଶ୍ୱ ସାହିତ୍ୟ ଜଗତରେ ତାର ପଟାନ୍ତର ନାହିଁ। ବିଶ୍ୱ ସାହିତ୍ୟ ଜଗତରେ ଶୈବ ରସାମୃତ ଏକ ଅନୁପମ ମହାର୍ଘ କୀର୍ତ୍ତି ବୋଲି ମହାମହିମ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିଶ୍ୱଭୂଷଣ ହରିଚନ୍ଦନ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ବାଚସ୍ପତି ଶରତ କର, ସାଂସଦ ପ୍ରସନ୍ନ ପାଟଣାଣୀ ପ୍ରମୁଖ କହିଥିବା ବେଳେ ଓଡ଼ିଶା ଭାଷା ସାହିତ୍ୟର ବିଶିଷ୍ଟ ସାହିତ୍ୟିକ ଡକ୍ଟର ବ୍ରଜକିଶୋର ସ୍ୱାଇଁ, ପଣ୍ଡିତ ଅଚ୍ୟୁତାନନ୍ଦ କର, ପ୍ରଫେସର ବିଚିତ୍ରାନନ୍ଦ ମହାନ୍ତି, ଗଙ୍ଗାଧର ଦଳ ବଳ, ଧନେଶ୍ୱର ମହାପାତ୍ର, ଗୌରୀ କୁମାର ବ୍ରହ୍ମା, ଦୋଳଗୋବିନ୍ଦ ଶାସ୍ତ୍ରୀ, ଗୋରାଚାନ୍ଦ ମିଶ୍ର, ରବିନାରାୟଣ ମହାପାତ୍ର, ହୃଦାନନ୍ଦ ରାୟ, ପଠାଣୀ ପଟ୍ଟନାୟକ, ରତ୍ନାକର ଚଇନି, ରେଖା ମହାନ୍ତି, ସୁବୋଧ କୁମାର ଚାଟାର୍ଜୀ, ନିରଞ୍ଜନ ପଣ୍ଡା, ଶ୍ୟାମା ପ୍ରସନ୍ନ ମିଶ୍ର, କୃଷ୍ଣଚରଣ ବେହେରା, ଶୈବଚରଣ ସାମଲ, ବାବାଜୀ ଚରଣ ପଟ୍ଟନାୟକ, ଖଗେନ୍ଦ୍ରନାଥ ମଲ୍ଲିକ, ଅରୁଣ କୁମାର ପଣ୍ଡା, ହରିହର କାନୁନଗୋ, ବିଜୟାନନ୍ଦ ସିଂ, ହେମେନ୍ଦ୍ର ନାରାୟଣ ଦାସ, ଯୋଗେଶ୍ୱର ବାବୁ, ମୀନାକ୍ଷୀ ଦେବୀ ପ୍ରମୁଖ ଏହି ମହାକାବ୍ୟରେ ମୁଖ୍ୟ ବନ୍ଧ ଲେଖିବା ସହିତ ଗ୍ରନ୍ଥର ସ୍ରଷ୍ଟା ଆବାଲ୍ୟ ଶିବ ଉପାସକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସାଧନା ଓ ସୃଷ୍ଟିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ଯାହା ହେଉ, ପଣ୍ଡିତ ମହାପାତ୍ରଙ୍କ ସୃଷ୍ଟି ମହାକାବ୍ୟ ଶୈବ ରସାମୃତ ଓଡ଼ିଶା ଭାଷା ଓ ଓଡ଼ିଆ ଭାଷା ସାହିତ୍ୟର ଏକ ମହାର୍ଘ ଅମୂଲ୍ୟ କୀର୍ତ୍ତି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। Bureau report, Republic Odisha.